ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଟିକେ ଦେହ ଖରାପ ହେଇଯାଇଛି, ମାନେ କାହିଁକିନା ଥଣ୍ଡା ପ୍ରବଳ, ମୁଣ୍ଡ ଫୁଣ୍ଡ କ'ଣ ହେଉଛି। ଆଉ ମୁଁ ଦେଖନ୍ତୁ ଏଇଠି ଠିଆ ହେଇଛି ଜଗନ୍ନାଥ ମନ୍ଦିର ପାଖରେ। ମୁଁ ଯାଇଥିଲି ମେଡ଼ିସିନ ପାଇଁ, ମେଡ଼ିସିନ ନେଇକି ଆଇଲି। ଆଉ ଏଇଟା ଗୋଟେ ଜେରକ୍ସ ହେବାର ଥିଲା, ମାନେ ଜେରକ୍ସ କରିକି ନେଇକି ଆଇଲି, ମେଡ଼ିସିନ ବି ନେଇକି ଆସିଛି। ଆଉ ତ ଆମର ଜଗନ୍ନାଥ ମନ୍ଦିର ଦେଖେଇଥିଲି, ହେଇଥିଲା ଯେଉଁ କଲର୍ ଉପରେ ଆମର ହେଉଛି ଯେଉଁ ସିଂହ, ଚାରିପଟେ ଚାରିଟା ସିଂହ ହେଉଛି, ତ ଉପରେ କାମ ଚାଲିଛି। ଆଉ ଏପଟରେ ଦେଖନ୍ତୁ ରଙ୍ଗ ଦିଆ ହେଇଗଲାଣି। ଆଉ ଏଇ ଯେଉଁ ମୂର୍ତ୍ତି ଆପଣଙ୍କୁ ଦେଖେଇଥିଲି, ଏ ମୂର୍ତ୍ତି ବି ରଙ୍ଗ ଦିଆ ହେଇଗଲାଣି, ଦିଆ ହେଉଛି, ଦେଖୁଥିବେ ଆପଣ। ଆପଣଙ୍କୁ ଭଲ କିଣି ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ ରଙ୍ଗ ଦିଆ ହେଉଛି, ଦେଖିପାରୁଥିବେ ସବୁ ରଙ୍ଗ ଦିଆ ହେଇସାରିଲାଣି। ଆମର ତ କାମ ହେଉଛି, ଆଉ ଅଳ୍ପ କିଛି କାମ ଅଛି ତ ସରିଯିବ, ଆପଣଙ୍କୁ ଜଣେଇଥିଲି। ଆଉ ମାର୍ବଲ ବି ଘଷା ହେଇଯାଇଛି, ଦେଖନ୍ତୁ ଏଇ ଯେଉଁ ଚାରିପଟ ହ୍ୱାଇଟ୍ ହ୍ୱାଇଟ୍ ଧୁଆ ହେଇକି ପଡ଼ିଛି, ସେ ଯେଉଁ ଘଷା ଗୁଡ଼ା, ଆଉ ରଙ୍ଗ ଦିଆହେଉଛି। ତ କାମ ଚାଲିଛି, ସରିନି ପୁରା। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା ଆଉ କ'ଣ କ'ଣ ଆଜି ହେଉଛି। ଯଦି ଆଜି ଆଉ କିଛି ଅପଡ଼େଟ୍ ଦେଇପାରେ ତ ଆପଣଙ୍କୁ ମୁଁ ଜଣେଇବି ଆଜି ଅପଡ଼େଟ୍। ଆଉ ଆମ ଗୁଲୁ ଭାଇ ଏଠି ଗାଡ଼ି ଶିଖୁଛନ୍ତି, ଦେଖନ୍ତୁ ଗୁଲୁ ଭାଇ ଗାଡ଼ି ଚଲେଇ ଶିଖୁଛି, ମାନେ ଗାଡ଼ି ଶିଖିଥିଲା, ପୁରା କନଫିଡେନ୍ସରେ ଚଲେଇ ପାରୁନି, ସେଇଟା ସେ ତାର ପ୍ରାକ୍ଟିସ୍ ଚଲେଇଛି। ଆଉ ସେଥିପାଇଁ ତ ସେ ଶିଖୁଛି। ଚାଲନ୍ତୁ ଯିବା ଆମେ ଏବେ ଘରକୁ, ଦେଖିବା ଆଉ କ'ଣ ମନ୍ଦିରରେ ଆଉ କିଛି କାମ ହେଇଛି କି ନାହିଁ। ଆଉ ଆମେ ସେପଟକୁ ଯିବା, ଦେଖିବା, ଦେଖିକି ଘରକୁ ଆଉ ଫେରି ଆଉ ଯଦି କିଛି ଅପଡ଼େଟ୍ ହୁଏ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା। ତ କାମ ହେଉଛି ଏଠି, ଆମର ଇଟା ବୁହା ହେଉଛି, ଇଟା ସାଇଜ୍ କରି ରଖାହେଉଛି। ସନ୍ତା ବାପା ଅଛନ୍ତି, ରାମ ଅଜା ଅଛନ୍ତି, ଆଉ ଧୀରା ବାପା ଆସିଛନ୍ତି, ଆଉ ଜୟ ଭାଇ ଚୁଟି କାଟିଛନ୍ତି, ଦେଖନ୍ତୁ ପୁରା ମୁଲେଟ୍ କଟ୍ ମାରିକି ଆଇଛି। କେଉଁଠି ମାଇଲୁ?
ମାଧିଆ।
ହାଁ?
ମାଧିଆ ପାଖରୁ।
କେତେ ଟଙ୍କା ନେଲା?
30।
30 ଟଙ୍କାରେ ଏମିତି କାଟି ଦେଇଛି? ଆଉ ଉପରେ କାଟିଲେ ଆଉ ଟିକେ?
ଉପରେ କାଟିନି, ତାକୁ ଟିକେ ଛୋଟ କରିଦେବେ।
କ'ଣ କହିଲୁ, କ'ଣ କେମିତି କ'ଣ କାଟିବା, କ'ଣ କହିଲୁ? ବୁଲେଟ୍ କଟ୍ ମାରିବୁ ନା କ'ଣ? କ'ଣ କହିଲୁ?
କହିନି ତମେ ମୁଲେଟ୍ କାଟ ମାରିଦିଅ ଆଉ ଆଗଟା ଟିକେ ଛୋଟ କରିଦେବ।
ଆଗ ତ କାହିଁ ଛୋଟ ହେଇନି?
ନା, ଆମର ବଡ଼ ଥିଲା।
ଆହୁରି ବଡ଼ ଥିଲା। ତ ଆମର ମାର୍ବଲ ଘଷା ଯେଉଁ କହୁଥିଲି ଆପଣଙ୍କୁ, ମାର୍ବଲ ଘଷା ସରିଥିଲା, ମାନେ ସେ ଯେଉଁ ବଡ଼ ମେସିନ୍ରେ, ଏଇ ଯେଉଁ ଛୋଟ ଛୋଟ ଏଠି ତ ସେ ବଡ଼ ମେସିନ୍ରେ ପଶି ପାରିବନି, ସେଥିପାଇଁ ଏଇ ମେସିନ୍ରେ ଦେଖନ୍ତୁ, ଛୋଟ ମେସିନ୍ରେ ମାର୍ବଲ ଘଷା ହେଉଛି, ଛୋଟ ମେସିନ୍ରେ ଦେଖନ୍ତୁ, ଦେଖିପାରୁଥିବେ ମେସିନ୍, ଛୋଟ ମେସିନ୍ଟା କେମିତି ଘଷା ହେଉଛି ମାର୍ବଲ। ଆଉ ଗ୍ରାନାଇଟ୍ ବି ସେ ଚମକେଇ ଦେବ ପୁରା, ମାର୍ବଲ ଗ୍ରାନାଇଟ୍ ପୁରା ପ୍ଲେନ୍ କରିଦେବ ସେ। ଜଏଣ୍ଟରେ ଯେଉଁ ଟିକେ ଟିକେ ଦିଆହେଇଥିଲା, ମାନେ ଯେଉଁ ପୁଟି, ସେ ପୁଟିକୁ ସେ ପୁରା କ୍ଲିନ୍ କରୁଛନ୍ତି, କାହିଁକିନା ପୁଟି ଟିକେ ଟିକେ ରହିଲେ ସେ ମାନେ ଖଦ ଖଦ ଟିକେ ଲାଗିବ, ସେଥିପାଇଁ ସେ ପୁରା କ୍ଲିୟର୍ କରୁଛନ୍ତି। ଆଉ ଏଇ ଯେଉଁ ଏଇ ଦେଖିପାରୁଥିବେ, ଏଇ ଯେଉଁ ଡିଜାଇନରେ ସବୁ ରଙ୍ଗ ଦିଆହେବ, ଏଇଠି ଦିଆହେଇଛି, ଏପଟରୁ ଦିଆ ହେଇ ହେଇକି ଆସିଲାଣି। ଏଠି ରଙ୍ଗ ଦିଆହେଉଛି, ଦୁଇ ଜଣ ଦେଉଛନ୍ତି ରଙ୍ଗ। ଚାଲନ୍ତୁ ଫ୍ରଣ୍ଟ ପଟରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ରଙ୍ଗ ମାନେ ଦେଖାହେଉଛି ଏ ରଙ୍ଗ ଗୁଡ଼ା, ଦେଖିପାରୁଥିବେ ସବୁ। ଏଇ ଯେଉଁ 5ଟା ମୂର୍ତ୍ତି ନା 6ଟା ମୂର୍ତ୍ତି, ସରି, ମୂର୍ତ୍ତିରେ ରଙ୍ଗ ଦିଆହେଉଛି ସବୁ। ଆଉ ଆମର ତ ଏଇ ଯେଉଁ ମୁଣ୍ଡି ଯେଉଁଟା କୁହନ୍ତି, ଯେଉଁ କ'ଣ ସେଇଟା ମାନେ ମୁଁ ଜାଣିନି, ମନେ ନାହିଁ, ତ ଆପଣମାନେ ଯିଏ ଜାଣିଛନ୍ତି ସବୁ କମେଣ୍ଟରେ ଜଣାଇବେ। ଆଉ ସେଇ ସବୁ ଏଇଟା କ'ଣ ଦୁଇଟା, ତ ସେଇଠି ରଙ୍ଗ ଦିଆ ହେଇସାରିଲାଣି। ଆଉ ଏଇଥିରେ ହିଁ ରଙ୍ଗ ଦିଆହେଉଛି। ଆଉ ଏ ଉପରଟାରେ କାମ ସରିଗଲେ ସେଠି ବି ରଙ୍ଗ ଦିଆହେବ, ଆପଣଙ୍କୁ ଦେଖେଇବି। ଆଉ ଏଇ ଦୁଇଟା ଦେଖନ୍ତୁ ରଙ୍ଗ ଦିଆହେଉଛି, କେମିତି ଦେଖାହେଉଛି କମେଣ୍ଟରେ ଜଣାଇବେ। କେତେ ସୁନ୍ଦର ଦେଖାହେଉଛି, ରଙ୍ଗ ଦିଆହେଉଛି। ଫିନିସିଂ ହେଇନି, ରଙ୍ଗ ଦିଆହେଉଛି। ଫିନିସିଂ ହେଲେ ଆପଣଙ୍କୁ ଫେର ଦେଖେଇବି। ଆଉ ଗୋଟେ ଜିନିଷ, ଚାଲନ୍ତୁ ଏଇ ଭିତରେ ରଙ୍ଗ ଦିଆହେଇଛି, ଆପଣଙ୍କୁ ସେଇଟା ବି ଦେଖେଇଦେବି, ଚାଲନ୍ତୁ। ଆଉ ଏଇ ଦେଖିପାରୁଥିବେ ଏଇ ଯେଉଁ ମାନେ ଏଇ ଯେଉଁ ମୂର୍ତ୍ତି ଗୁଡ଼ା ଯେଉଁ ଡିଜାଇନ୍ ହେଇଛି ଚାରିକଟେ ବର୍ଡ଼ର ଡିଜାଇନ୍, ସେଗୁଡ଼ା ବି ରଙ୍ଗ ଦିଆହେବ, ଦିଆ ହେଇନି। ଆଉ ଏମାନେ ଦେଉଛନ୍ତି ରଙ୍ଗ, ଏଗୁଡ଼ା ବି ଦିଆହେବ। ଆଉ ସେ ଯେଉଁ ବୋଧେ I think ମୋତେ ଲାଗୁଛି ଏ ଯେଉଁ ପଦ୍ମ ଭଳିଆ ହେଇଛି, ସେଟା ବି ରଙ୍ଗ ଦିଆହେବ। ଆଉ ଏଇଠି ରଙ୍ଗ ଦିଆ ହେଇସାରିଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସେ ଭିତରେ ଆଗେ ଦେଖିକି ଆସିବା। ଏଇଟା ପୁରା କେତେ ଚକାଚକ ଦେଖାହେଉଛି। ଆମ ଏଇ ଭିତର ମଝିଟା ପୁରା ସଫା ହେଇଯାଇଛି, ମାନେ ମେସିନ୍ରେ ଘଷା ହେଇଯାଇଛି, କେତେ ସଫା ଦେଖାଯାଉଛି। ଖାଲି ଟିକେ ପାଣି ମାରିକି ସଫା କରିଦେଲେ ପୁରା। ଦେଖନ୍ତୁ ଏଇଠି ଯେଉଁ ପାଣି ଅଛି, ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସଫା। ଆଉ ଏଇଟାରେ ହେଇ ଦେଖନ୍ତୁ, ଏଇ ଯେଉଁ ମାର୍ବଲଟାକୁ ପାଣି ମାରି ସଫା କରିଦେଲେ ଇଏ ବି ପୁରା ସଫା ଦେଖାଯିବ, ଏ ଜାଗା ପୁରା ସଫା ହେଇଯିବ। ଆମ ମନ୍ଦିର ହେଇ ଦେଖିଦିଅନ୍ତୁ।
ଆଉ ଏଇ ଯେଉଁ ବର୍ଡ଼ର ହେଇଛି, ଏଇ ବର୍ଡ଼ରରେ ବି କଲର୍ ଦିଆହେବ। ଆଉ ଏଠି ଯେଉଁ ସବୁ ଚିତ୍ର ହେଇଛି, ସେଠି ଦିଆହେବ। ଏଠି ଦେଖନ୍ତୁ, କଲର୍ ଦିଆହେଇଛି। ଯେଉଁ ମାନେ କ'ଣ ସେଟା ଡିଜାଇନ୍ ଯେଉଁ ହେଇଛି, କଳସ ଚିତ୍ର ହେଇଛି, ସେଥିରେ ସବୁ ରଙ୍ଗ ଦିଆହେଇଛି। ଆଉ ଏଟା ପିଙ୍କ କଲର୍ ହେଇଛି। ଯେଉଁ ଖୁମ୍ବ ଦୁଇଟା ଯେଉଁ କହନ୍ତି, ଦୁଇଟା ରଙ୍ଗ ଦିଆ ହେଇସାରିଲାଣି। ଆଉ କିଛି କବାଟ ଅଛି, କବାଟ ଲାଗିବ। ଆଉ ଭିତରେ ତ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖିଦିଅନ୍ତୁ ଭିତରଟା। ଆଉ ଥରେ ରଙ୍ଗ ଦିଆହେଇଛି। ଏଇ ଯେଉଁ ବ୍ଲୁ କଲର୍ଟା ଏଇ ଚାରିକରେ ଦିଆହେଇଥିଲା, ଏଟାକୁ ମାନେ ଆଉ ସ୍କାଏ କଲର୍ କରିଦେଇଛନ୍ତି ଏଇ ବ୍ଲୁ କଲର୍ଟା ହଟେଇକି। ଆଉ ଏ ବର୍ଡ଼ର ତ ଆପଣମାନେ ଦେଖେଇଥିଲି ଆପଣଙ୍କୁ, ବର୍ଡ଼ରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଡ଼ର ସେ ଚାରିପଟେ ସଫା କରିଦେଲେ ମାନେ ପୁରା ସଫା ଦେଖାହେବ, ବଢ଼ିଆ ଦେଖାହେବ। ଆଉ ଆମର ଏଇଟା ବ୍ଲାକ୍ ଅଛି, ଗ୍ରାନାଇଟ୍ ବସିଛି। ଏଇଠି ଠାକୁର ତ ରହିବେ। ଏଟାକୁ ହେଇକି ପ୍ଲାଷ୍ଟର ହେଇକି ଏଟା ଫେର କ'ଣ କରାହେବ। ଆଉ ଭାଇ, ଦେଖିଦିଅନ୍ତୁ ମନ୍ଦିରଟା ଏଇଠୁ ଏ ଭିତରୁ ଦେଖିଦିଅନ୍ତୁ କେମିତି ଦେଖାହେଉଛି, ତାପରେ ବାହାରୁ ଆପଣଙ୍କୁ ଦେଖେଇବି। ମନ୍ଦିର ଭିତରୁ ଦେଖାହେଉଛି ଭିଉଟା ଦେଖିଦେଇଥିବେ ଆପଣଙ୍କୁ, ବାହାରେ ଫେର ମୁଁ ଦେଖେଇବି। ଦେଖନ୍ତୁ ଭିତର ଭିଉ, ବାହାରୁ ମନ୍ଦିରଟା କେମିତି ଦେଖାହେଉଛି ପୁରା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ହ୍ୱାଇଟ୍ ହ୍ୱାଇଟ୍ ଅଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ସଫା ହେଇଯାଇଛି, ଆଉ ଖାଲି ଜଷ୍ଟ ଆଉ ଥରେ ଥରେ ସଫା ହେଇଗଲେ ପୁରା ସୁନ୍ଦର ଦେଖାଯିବ। ଆଉ ଏଇ ଯେଉଁ ଖମ୍ବରେ ମାନେ ଖୁମ୍ବରେ ବି ଦିଆହେବ କଲର୍, ଆଉ ଆମର ଏଇ ବର୍ଡ଼ରରେ ବି ଦିଆହେବ। ତାପରେ ପୁରା ମାନେ ଇଏ ହେଇଯିବ। ଆମର ପୁରା କମ୍ପ୍ଲିଟ୍ ହେଲେ ଆପଣଙ୍କୁ ଦେଖେଇବି। ମାନେ ଯେଉଁଦିନ ଆମର ମାନେ ଆମର ପ୍ରତିଷ୍ଠା ହେବ, ସେଦିନ ମୋର ତ ପୁରା ଲାଇଭ୍ ଚାଲିବ। ଲାଇଭ୍ ଆପଣ ଲାଇଭ୍ ଷ୍ଟ୍ରିମ୍ ମାନେ ପୁରା ଲାଇଭ୍ କରିବି, ଲାଇଭ୍ ଷ୍ଟ୍ରିମ୍ ଆପଣ ଦେଖିବେ ଲାଇଭ୍ରେ। ଆଉ ମୋର ଦୁଇଟା ଚ୍ୟାନେଲରେ, ମାନେ ଠାକୁରଙ୍କର ଗୋଟେ ହେଉଛି ଜଗନ୍ନାଥ ଭକ୍ତି ଚ୍ୟାନେଲ୍, ଆଉ ମୋର ଗୋଟେ ପର୍ସନାଲ୍ ହେଉଛି ମିଷ୍ଟର ଶୁଭ ବ୍ଲଗ୍, ସେଟାରେ ଛାଡ଼ିବି। ଆଉ ଜଗନ୍ନାଥ ଭକ୍ତି ଚ୍ୟାନେଲରେ ବି ମୋର ଲାଇଭ୍ ହେବ। ଦୁଇଟା ଚ୍ୟାନେଲରେ ମୋର ଲାଇଭ୍ ହେବ। ଆପଣମାନେ ଲିଙ୍କ୍ ବି ଦେଇଦେବି ଆପଣଙ୍କୁ, ଆପଣମାନେ ଯାଇ ଚେକ୍ କରିଦେବେ। ଦେଖିପାରୁଥିବେ, ଏଇ ଯେଉଁ ସବୁ ରଙ୍ଗ ଦିଆହେଇଛି, କ'ଣ କେମିତି ଡିଜାଇନରେ ରଙ୍ଗ ଦିଆହେବ ଟିକେ କୁହ।
ବର୍ତ୍ତମାନ ଆମର ଚାଲିଛି ମୂର୍ତ୍ତି କାମ ଆମର ଚାଲିଛି। ଆମର ସେ ସାନ ଭାଇଟା ଆମର ଭିଡ଼ିଓ କରୁଛନ୍ତି। ଆଉ କେମିତି ସେ ଭାଇ ବି କହିଲେ କେମିତି କ'ଣ ଡିଜାଇନ୍ ମୂର୍ତ୍ତି କାରିଗର କେମିତି ହେଉଛି, ଆର୍ଟ ହେଉଛି କେମିତି, ଆଉ କେମିତି ଫିନିସିଂ ହେବ, କେଉଁ ପ୍ରକାର ଫିନିସିଂ ହେବ, ବର୍ତ୍ତମାନ ସେ ଭାଇମାନେ ଚାହୁଁଛନ୍ତି। ଆଉ ମୁଁ କହୁଛି, ଆଗେ ଆମର ବେସ୍ କୋଟ୍ ପଡ଼ୁଛି, ଆମର ପ୍ରାଇମର୍ ପଡ଼ିବ। ପ୍ରାଇମର୍ ପଡ଼ିସାରିଲା ପରେ ଟିକେ ଘଷା ହେବ। ଘଷା ସାରିଲା ପରେ ଆମର ପଟି କଲର୍ ପଡ଼ିବ। ପଟି କଲର୍ ପଡ଼ି ସାରିଲା ପରେ ବର୍ତ୍ତମାନ ଚାଲିବ। ବର୍ତ୍ତମାନ ଚାଲିଛି ଏଇନା ଆମର କଳି ସରିଯାଇଛି, ବର୍ତ୍ତମାନ ବୁଦ୍ଧ କଳ ସରିଯାଇଛି, ବର୍ତ୍ତମାନ ବଳରାମ କାମ ଚାଲିଛି। ତାପରେ ରାମଙ୍କ କାମ ବର୍ତ୍ତମାନ ଅଲରେଡ଼ି ସରିଯାଇଛି। ତାପରେ ଆମର ସେନି ପରଶୁରାମ, ତାପରେ ଗୋଟେ ସଖୀ ଅଛି। ତଳେ ବି ପଦ୍ମ ଫୁଲ ଅଧା ବି କାମ ସରିଯାଇଛି। ଉପରେ ବି ରତ୍ନ ଭଣ୍ଡାର ସିଂହ ବର୍ତ୍ତମାନ ଆମର କାମ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମର ଆହୁରି ଅନେକ ବି କାମ ଚାଲିଛି। ଆହୁରି ଭିଡ଼ିଓ ଭାଇମାନେ ପକାଇ ଚାଲିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ବି କରିବେ ଭିଡ଼ିଓଟାକୁ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।
ଆମର ମାନେ ଯେଉଁ ରଙ୍ଗ କରୁଥିବା ଭାଇଙ୍କୁ ବା ମୋର ବଡ଼ ଭାଇଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମୋତେ କିଛି ଗୁରୁତ୍ୱ ମାନେ କ'ଣ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା କିଛି କହିଥିବାରୁ, ମାନେ ମୋତେ ଇଣ୍ଟ୍ରୋଡକ୍ସନ୍ ଯେଉଁଟା ଯେଉଁ କହନ୍ତି ଠାକୁରଙ୍କର, ଯେଉଁଠି କ'ଣ କ'ଣ ରଙ୍ଗ ହେବ, କେମିତି ହେଲା, ଆଉ କହିଥିବାରୁ ବହୁତ ବହୁତ ଧନ୍ୟବାଦ ବଡ଼ ଭାଇଙ୍କୁ। ଆଉ ଆମର ମନ୍ଦିର କାମ ଚାଲିଛି, ଅଳ୍ପ ଆଉ କାମ ଅଛି, ସରିଯିବ। ଅଳ୍ପ କାମରେ ଆମର ବହୁତ ଜଲ୍ଦି ସରିଯିବ, ଅଳ୍ପ କାମ ଅଛି ଆମର। ଯେଉଁଦିନ ହେବ ପ୍ରତିଷ୍ଠା, ଆପଣଙ୍କୁ ତ ଲାଇଭ୍ କରିମି କହିଥିଲି ଆପଣଙ୍କୁ। ଆଉ ଅଳ୍ପ କିଛି କାମ ଅଛି, କାମ ସରିଗଲେ ଆପଣଙ୍କୁ ଦେଖେଇବି। ଏଇଟା ଘଷା ହେଉଛି, ଭାଇ ଘଷୁଛନ୍ତି। ଆଉ କିଛି ଅଳ୍ପ କାମରେ ସରିଯିବ। ଚାଲନ୍ତୁ ଦେଖିବା ଆଜି ଆଉ କିଛି। ଏଠି ଯେଉଁ ମାଟି ଫାଟି ପଡ଼ିଛି, ଏଠି ଯଜ୍ଞ କୁଣ୍ଡ ହେବ, ପୁରା ଘର ହେବ। ସନ୍ତୁଆ ଧୀରା ବଡ଼ାବା ମାନେ କାମ କରୁଛନ୍ତି। ଆଉ ଇଟା ବି ଥୁଆ ହେଇଛି, ସେ ଯେଉଁ ଘର ହେବା ପାଇଁ, ଯଜ୍ଞ ଘର ହେବ, ମାଟି ଟାଣୁଛନ୍ତି ହେଇ। ଏଇଠି ପୁରା ପ୍ଲେନ୍ ହେବ ଏଇ ଜାଗାଟା, ଯଜ୍ଞ କୁଣ୍ଡ ମାନେ ଯଜ୍ଞ ଘର ହେବ। ଏଇଠି ମାଟି ଟାଣୁଛନ୍ତି, ମାଟି ପ୍ଲେନ୍ କରିବେ ଏଇଠି ପୁରା। ଏଇଠି ଯଜ୍ଞ ଘର ଏଇଠି ହେବ ନା?
ହଁ, ଏଇଟା।
ଏଇଠି ଯଜ୍ଞ ଘର ହେବ। ଇଟା ସବୁ ଆସିଗଲାଣି।
ହରେ କୃଷ୍ଣ, ହରେ କୃଷ୍ଣ।
ଆଉ ଏଇଠି ଆମର ପୁରା ହେଇଗଲେ ଯଜ୍ଞ କୁଣ୍ଡ, ମାନେ ଯଜ୍ଞ ଘର, ଯଜ୍ଞ କୁଣ୍ଡ ହେଇଗଲେ ଆପଣଙ୍କୁ ଦେଖେଇବି। ଆଉ ଏବେ ଏଇ ମାଟି ପଡ଼ିଛି, ଏଗୁଡ଼ା କ୍ଲିଅର୍ ହେବ। ପୁରା ସମାନ ହେଇଗଲା ପରେ, ଘର ହେଲା ପରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଦେଖିପାରୁଥିବେ ମାନେ କାମ ହେଉଛି, ଏବେ କାମ ଚାଲିଛି।
ଗୋଟେ ୟୁଟ୍ୟୁବ କର, ଗୋଟେ ୟୁଟ୍ୟୁବ କରିକି ଛାଡ଼ିବ କେଠି।
ହଁ।
ଡିଜିଟାଲ ନେବ।
ଦେଖିବା।
ହରେ କୃଷ୍ଣ।
ହରେ କୃଷ୍ଣ।
ଆମ ଗାଁର ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି, ଆମକୁ ଭାରି ଖୁସି ଲାଗୁଛି।
ଛୁଆଙ୍କର ବହୁତ ବଡ଼ ସହଯୋଗ ଅଛି।
ଏଟା ଗୋଟେ ଆନନ୍ଦର, ଆମର ଉଲ୍ଲାସର ଦିନ। ମହାପ୍ରଭୁ ବହୁତ ବର୍ଷ ହେଲା ଆମ ସାଆନ୍ତ ଜେଜେବାପା କରିଥିଲେ, ଆମର ସ୍ୱପ୍ନ ଥିଲା। ଯାହା ହଉ, ଆମେ ସମସ୍ତଙ୍କର ଛୋଟରୁ ବଡ଼ ଯାଏ ସମସ୍ତଙ୍କର ଅନୁଦାନ ରହୁଛି।
ଗରମ ହଉଛି, କ'ଣ ଦରକାର? କ'ଣ ଦରକାର କହ?